ହେବ କି ତୃତୀୟ ବିଶ୍ୱଯୁଦ୍ଧ? କ'ଣ ଯିବା ପୂର୍ବରୁ ବାଇଡେନ ବୁଣିଯିବେ କି ତୃତୀୟ ବିଶ୍ୱଯୁଦ୍ଧର ବିହନ? କାହିଁକି ଏଭଳି କିଛି ଇସାରା ଦେଲେ ଜୁନିୟର ଟ୍ରମ୍ପ? ବିଶ୍ୱରେ ଏବେ ଯେଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତୃତୀୟ ବିଶ୍ୱଯୁଦ୍ଧ ହେବ କି ବୋଲି ପ୍ରାୟ ସମୟରେ ଚର୍ଚ୍ଚା ହୋଇଥାଏ। ଏବେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁଅ ଏକ ବିବୃତ୍ତି ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ସେ ବାଇଡେନ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। କହିଛନ୍ତି କି ତାଙ୍କ ପିତା ଜାନୁଆରୀ 20ରେ ଶପଥ ନେବା ପୂର୍ବରୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବାଇଡେନ ବିଶ୍ୱସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି। ବାଇଡେନ ସରକାରଙ୍କ ଏକ ନିଷ୍ପତ୍ତି ପରେ ଏଭଳି କହିଛନ୍ତି ଜୁନିୟର ଟ୍ରମ୍ପ, ଯାହା ହେଉଛି ୟୁକ୍ରେନକୁ ରୁଷ ବିରୋଧରେ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ବାଇଡେନଙ୍କ ଏଭଳି ନିଷ୍ପତ୍ତି ଆମେରିକା ଏବଂ ରୁଷ ମଧ୍ୟରେ ତିକ୍ତତା ବଢ଼ାଇପାରେ। ଯଦି ଖବରକୁ ବିଶ୍ୱାସ କରାଯାଏ, ତାହେଲେ ଉତ୍ତର କୋରିଆର କୁସ୍କ ଅଞ୍ଚଳରେ 15,000ରୁ ଅଧିକ ସୈନିକ ମୁତୟନ କରିଥିବା ବେଳେ ୟୁକ୍ରେନ ରୁଷ ଉପରେ ଏହି କ୍ଷେପଣାସ୍ତ୍ର ଚଳାଇବାକୁ ପ୍ରସ୍ତୁତ ହେଉଛି। ଏବେ ବାଇଡେନ ସରକାର ୟୁକ୍ରେନ ସେନାକୁ ରୁଷ ଉତ୍ତର ପୂର୍ବ ସୀମା ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଏବେ କୁହାଯାଉଛି କି ବାଇଡେନ ଆମେରିକାର ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ରୁଷ ବିରୋଧରେ ଆମେରିକାର ଅସ୍ତ୍ରଶସ୍ତ୍ର ୟୁକ୍ରେନ ବ୍ୟବହାର କରୁ ବୋଲି ଅନୁମତି ଦେଇଛନ୍ତି। ଏହା ସହିତ ବର୍ତ୍ତମାନ ୟୁକ୍ରେନର ସୈନିକମାନେ ଆର୍ମି ଟ୍ୟାକ୍ଟିକାଲ ମିସାଇଲ ସିଷ୍ଟମ ବ୍ୟବହାର କରିବାକୁ ସକ୍ଷମ ହେବେ। ତେବେ ନବନିର୍ବାଚିତ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରିବା ସହ ବଡ଼ ଧରଣର ଯୁଦ୍ଧ କରିପାରେ ବୋଲି କୁହାଯାଉଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କିଛି ମାସ ପୂର୍ବରୁ ଆମେରିକାର ଅସ୍ତ୍ରଶସ୍ତ୍ର ବ୍ୟବହାର ପାଇଁ ଅନୁମତି ମାଗିଥିଲେ। ସେପଟେ ବାଇଡେନଙ୍କ ଏଭଳି ନିଷ୍ପତ୍ତି ପରେ ରୁଷ ଉତ୍ତର କୋରିଆର ସୈନିକକୁ ଯୁଦ୍ଧ ପାଇଁ ଆଣିବାକୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ପରେ ଜବାବ ଆସିଛି। ଆମେରିକାର ଏହି ନିଷ୍ପତ୍ତି ୱାଶିଂଟନ ଏବଂ କିଭ୍ ମଧ୍ୟରେ ତିକ୍ତତା ବଢ଼ାଇଛି। ରୁଷର ସାଂସଦ କହିଛନ୍ତି କି ବାଇଡେନଙ୍କ ଏହି ନିଷ୍ପତ୍ତି ଯୁଦ୍ଧକୁ ଆହୁରି ବଢ଼ାଇବ। ବାଇଡେନଙ୍କ ଏହି ନିଷ୍ପତ୍ତି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ବଡ଼ ପଦକ୍ଷେପ ହେବ ବୋଲି ରୁଷର ସାଂସଦ ଭ୍ଲାଡିମିର ଝାପାରୋଭ କହିଛନ୍ତି। ସେପଟେ ଯଦି କହିବା, ଟ୍ରମ୍ପ ନିଜର ପ୍ରଚାର ସମୟରେ କହିଥିଲେ କି ସେ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ଯିଏକି ରାଷ୍ଟ୍ରପତି ହେବା ପରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଣିପାରିବେ, ଆଉ ସେ ଯୁଦ୍ଧକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଆଉ ଏବେ ବାଇଡେନ ଆସନ ଛାଡ଼ିବା ପୂର୍ବରୁ ଜାଣିଶୁଣି ଏଭଳି ଏକ ବଡ଼ ନିଷ୍ପତ୍ତି ନେବା ସହ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ମଞ୍ଜି ବୁଣିଥିବା ଟ୍ରମ୍ପଙ୍କ ପୁଅ କହିଛନ୍ତି, ଯାହାକୁ ନେଇ ଏବେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। Bureau report, Nandighosh digital.